କଳାକାର ଭାବରେ ଆଜି ଗୋଟେ ସୌଭାଗ୍ୟର ଦିନ। ହୁଏତ କାଲି କିଏ ଥିବ ନଥିବ ଗୋଟିଏ ଅଲଗା କଥା। ଯେହେତୁ ନୂତନ ବର୍ଷ, ଏଇ ନୂତନ ବର୍ଷକୁ ସମସ୍ତ କଳାକାରମାନେ ଆମେ ହାର୍ଦ୍ଦିକ ଅଭିନନ୍ଦନ ସହିତ ଜନତାଙ୍କର ମଙ୍ଗଳ ହେବ ସେଥିପାଇଁ ଆଜି ଖୁବ୍ ଜୋରସୋରରେ ଏଠି ଗୀତ ବାଦ୍ୟ ସହିତ ନୂତନ ବର୍ଷକୁ ଆମେ ସ୍ୱାଗତ କରିଛୁ। ମୋର ସୈନ୍ୟ ସାମନ୍ତ ସମସ୍ତେ ମିଶି ନୃତ୍ୟ ମଧ୍ୟ କରିଛୁ। ବହୁତ ଆନନ୍ଦ ଦେଉଛି। ଆସନ୍ତା ବର୍ଷ ସମସ୍ତଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହେଉ, ଏହା ମହାଦେବଙ୍କ ପାଖରେ ମୋର ପ୍ରାର୍ଥନା।
କଂସଙ୍କର ଇଙ୍ଗିତରେ ପତ୍ରଟେ ବି ଗଲେ ନାହିଁ, କିନ୍ତୁ ଆପଣ ନିଜେ ଆଜି ନାଚିଛନ୍ତି, କ'ଣ କହିବେ?
ଆଜି ନୂତନ ବର୍ଷ ପାଇଁ 2 ବର୍ଷ କରୋନା ଯୋଗୁଁ କିଏ ବଞ୍ଚିଛି, କିଏ ମରିଛି, ସାଙ୍ଗସାଥିମାନେ ମଧ୍ୟ ନାହିଁ। ଆଜି ନୂତନ ବର୍ଷ ଆସିଛି, ପୁଣି ଧନୁଯାତ୍ରା ଆସିଛି, ତାହା ପୁଣି ହୀରକ ଜୟନ୍ତୀ, ଏଥିପ୍ରତି ବହୁତ ଖୁସି ଲାଗୁଛି। ସେଥିପ୍ରତି ପୁଣି ଥରେ ଆମେ ନାଚିଦେବୁ।
ଯାହା ଆଉ ଅଛନ୍ତି କିଛି, କ'ଣ କହିବେ?
ଏଥର ନୂଆ ବର୍ଷ ବହୁତ ବଢ଼ିଆ କରି ମାନଲୁ, ଜୋରଦାର କରି ଫୁଲ୍ ଏନ୍ଜୟ କରିଛୁ। ମହାରାଜଙ୍କ ସାଙ୍ଗେ ନଚା ଡେଗା କରି ଫୁଲ୍ ସବୁ କଳାକାର ଧୁରକୁଟା ନାଚିଛୁ, ପୁରା ଫୁଲ୍ ଏନ୍ଜୟ କରିଛୁ।
ସବୁ କଳାକାର,
କ'ଣ କହିବେ?
ନା କହନ, ଏନ୍ତା ଦିନ ସବୁଦିନ ଆଉଥିତା ବୋଲଛି, ଆମେ ମହାପ୍ରଭୁକେ ଜୁହାର କରୁଛେ।
କାଣା କହିବେ ମହାମନ୍ତ୍ରୀ?
ହଁ, ଆମେ ମହାରାଜ କଂସଙ୍କର ସହିତ ସମସ୍ତ କଳାକାର ଭାଇଚାରା ହିସାବରେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛୁ ସମଗ୍ର ବିଶ୍ୱବାସୀଙ୍କୁ। 2023 ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ଭରି ଦିଅନ୍ତୁ ସେଇ ଦେବ ଦେବ ମହାଦେବ।
କ'ଣ କହିବେ?
ବହୁତ ଖୁସି ଲାଗୁଛେ। ଆଜ ମହାରାଜ କଂସ ସାଙ୍ଗେ ଆମେ ନାଚିଛୁ, କୁଦିଛୁ, ଗାଇଛୁ, କେକ୍ ଖାଇଛୁ, କେକ୍।
କ'ଣ କହିବେ?
2022କୁ ବିଦାୟ ଦେଇ 2023କୁ ଆଗମନ କରି କରି ଆଜି କଂସ ମହାରାଜ ସଙ୍ଗରେ ସମସ୍ତ କଳାକାର ବୃନ୍ଦ ଅତି ଉଚ୍ଚସ୍ତରର ନାଚ ଗୀତ ପ୍ରଦର୍ଶିତ କରିଛୁ।
କ'ଣ କହିବେ?
ବହୁତ ମଜା ଲାଗୁଛେ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମହାରାଜ କଂସଙ୍କ ସାଥିରେ, ପାତ୍ରମନ୍ତ୍ରୀଙ୍କ ସାଥିରେ ଆମେ ନବବର୍ଷ ମାନିନୁ। ସମସ୍ତଙ୍କୁ, ବରଗଡ଼ବାସୀଙ୍କୁ ମୋର ଆଶା ସମସ୍ତ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି।
2022 ଇଟା ବିଦାୟ, 2023 ସ୍ୱାଗତ ଅଛେ। ଏଥିଲାଗି ଆମେ କଳାକାର ମାନେ ବହୁତ ଖୁସି ଆନନ୍ଦରେ ମାନେ ହସି ଖୁସି ଗୀତ ନାଚ ଗାଇକି ଆଗରେ ଏଇଟା ମଜା ମିଲ୍ସ କରୁଛୁ।
ଯାହା କଳାକାରଙ୍କର ଶୁଣୁଥିଲେ, ସେମାନେ 2022କୁ ବିଦାୟ କରିଛନ୍ତି ଏବଂ 2023ର ନୂତନ ବର୍ଷକୁ ନାଚ ଗୀତରେ ମାନିଛନ୍ତି। ସବୁଆଡ଼େ ମାହୋଲ ଥିବା ନୂତନ ବର୍ଷର, କିନ୍ତୁ କଳାକାରମାନେ ବି ଏଠୁ ବାଦ ପଡ଼ିନାହାନ୍ତି, ଯେହେତୁ ଗୋଟେ ରାଜପ୍ରସାଦରେ ସେମାନେ ରହୁଛନ୍ତି ଏବଂ ସବୁ କଳାକାର ଗୋଟେ ପରିବାର। ମଥୁରା ନଗରୀରୁ ଦୀପକ ଶର୍ମା, ଓଟିଭି।